कुछ है।
ଆଉ ମସଲା, ଚିକେନ ମସଲା, ଗରମ ମସଲା।
वो नहीं।
ଆଉ ଗନ୍ଧ ହଉଛି ସବୁ ଦାନ୍ତ, ସେଇଥିପାଇଁ ତ ଦେଖିପାରୁଥିବେ ମନ।
ହାତଟା ଯେତେ ସେ ଘୁରୁଛି।
ମାନେ ପାକିସ୍ତାନକୁ ଚଢିଗଲା ଯେମିତି ଇଣ୍ଡିଆ ଉପରେ। ଖାଇ ଦେଇଥାନ୍ତା, ତୁ ଆଇଲି ବୋଲି ସେ ଖାଉନାହିଁ। ଏହା ବାଟ ପୁର ଦଉଛି। ତ ମିସ୍ତ୍ରୀ କ'ଣ କହିବେ, କହୁନାହାନ୍ତି କିଛି? ଆଉ ମଟନ ଆପଣ ଚୋବଉଛନ୍ତି, କେମିତି ଲାଗୁଛି?
ମଟନଟା ଏକଦମ ପୁରା ଏକଦମ କଧା ହେଇଛି।
ଏ ଦେଶୀ ମଟନ ଅଛି, ସେ ସେଥିପାଇଁ ତାକୁ ବାସୁଛି ବାହାରି ତ ସେ ପୁରା ତାକୁ ମତେ କାମୁଡୁଛୁ ନା ମୁଁ ପୁରା କେହି ନେଇବୁ ତାକୁ ତୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ସେୟାର ନିଶ୍ଚୟ କରିବା ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବାପା ଆଉ ଭାଇ ଅଛନ୍ତି, ସକାଳୁ ସକାଳୁ ଖାଉଛନ୍ତି।
ତୁ ଖାଇବୁ ନାହିଁ?
ତ ଦେଖିପାରୁଥିବେ ଖାଇବାରେ କ'ଣ ଅଛି, ପରଟା, ତା ସହିତ କ୍ଷୀର।
ତୁ ଖାଇବୁ ନାହିଁ?
ନା, ମୁଁ ଖାଇବିନି, ତୁ ଖାଇବୁ?
ତୁ ଖାଇବୁ କି ସାଇକି ଦାନ୍ତ ଘଷୁ ନା ତୁ?
ନା, ତୁ ହସୁ, ନିଜେ ଦାନ୍ତ ହସୁ ନା।
କେତେ ଦାନ୍ତ ଘଷିଲୁ?
ସେ ଡାଳି ହଉଛି। ତ ଦେଖିପାରୁଥିବେ ଆମ ଡାଳି ଗୁଡ଼ା କେମିତି ପଚି ଯାଇ ତା ଭିତରେ, ପାଚି ନାହିଁ ତା ଭିତରେ। ଛିଡ଼େଇ ଦେଲ ତମେ? ହେଁ।
ପଚେଇଛ।
ଏ ଖୋଲନି।
ଖାଇସାରି ର। ତୁ ଖାଇବୁ ନା?
ହୁଁ।
ହୁଁ, ସେ ଖାଇବୁ, ଉପାସ ତୋର।
ହୁଁ।
ଉପାସ।
ହୁଁ।
ତ ମିସ୍ତ୍ରୀ ଆସି ସାରିଲେଣି ଘର କାମ କରିବେ ବୋଲିକି। ମିସ୍ତ୍ରୀ ଆଜି ଲେଟ୍ କରିକି ଆଇଛ, ପଇସା କାଟିଦେବା ଆଉ ନା। ମିସ୍ତ୍ରୀ କିସ କହୁଛ? ପଇସା ମିଳିବନି ଆଜି, ଫ୍ରିରେ କାମ କରିଛୁ ଯଦି କୁହ, କଣ୍ଡିସନ କର, ଟଙ୍କାଟା ନାହିଁ। ଓଇ ମାକ୍ସ ଆ। ତ ଶାଶୁ ବୋହୂ ଦୁଇ ଜଣ ଲାଗିଛନ୍ତି ପରଟା ତିଆରି କରିବାରେ। ତ ଦେଖିପାରୁଥିବେ ଲକ୍ଷ୍ମୀ ଏବେ ଆମର ପରଟା ବେଲୁଛନ୍ତି। ତ ଘୁରେ ଦଉଛ ଆଉ ପୃଥିବୀ ତ ଭଲ ଘୁରେ ଦବ ଜଣା ପଡ଼ିଲାଣି।
ମୋର କ'ଣ ଦି ଖଣ୍ଡ ହେଇଗଲାଣି।
ତ ଦେଖିପାରୁଥିବେ ଲକ୍ଷ୍ମୀ ମାନଚିତ୍ର ତିଆରି କରିଦେଲେଣି।
ହାତଟା ଯେତେ ସେ ଘୁରୁଛି।
ମାନେ ପାକିସ୍ତାନକୁ ଚଢ଼ିଗଲା ଯେମିତି ଇଣ୍ଡିଆ ଉପରେ। ନା ନା, ସରି, ଇଣ୍ଡିଆ ପାକିସ୍ତାନକୁ ଚଢ଼ିଗଲା। ଅଧା ପାନପତ୍ର ହେଇଛି।
ଆଉ ବା ପାନପତ୍ର ଦରକାର ନାହିଁ, ସେଇଥିପାଇଁ ଅଧା ହେଲା।
କାଟିଦବ ତା ମଝିରେ ଖାଲି, ଆଉ ଦି ଫାଳ କରିଦବ, ହେଇଗଲା ଆଉ।
ଖାଇବ ଯା।
ବାପା ଖାଇଦେଇକି ଯାଇଥିଲେ ଜାଲ ଆଣିବା ପାଇଁ। ତ ଦେଖିପାରୁଥିବେ ବାପା ହେରିକା ମାଛ ଜାଲ କାମ କରୁଛନ୍ତି। ତ କକା ବାପା ଅଛନ୍ତି, ଲାଗିଛନ୍ତି ମାଛ ଜାଲ ସଜେଇବାରେ। ଆକ୍ଚୁଆଲି ଆ ଦେହରେ ଦଉଡ଼ି ଲାଗିବ, ତ ତା କାମ ଅଛି ବାପା ହେରିକା କରୁଛନ୍ତି। ତ କେମିତି ଖାଲି ହୁଏ ଦେଖ ମାଛ ଜାଲ, ଆପଣଙ୍କୁ ଦେଖାଉଛି। ତ ସେ ତା ମାପ ଅଛି, ତ ଯାହା କକା ମାପୁଛନ୍ତି ତା ଜାଲ କେତେ କ'ଣ ପଡ଼ିବ କି ନାହିଁ। ତ ମା ଆମର ଓଉ ନେଇକି ଆସିସାରିଲେଣି। ଆଜି ଓଉ ପାଣି ହବ।
ଓ ତରକାରୀ ହବ।
ହେ ପାଣି, ଆଜି ପାଣି ହବ, ଖଟେ ହବନି।
ଝୁଅ ତରକାରୀ ହବ, ଖଟେ ହବ।
ଖଟେ ତୁ ଗୋଟେ ଘର ଆଣିଥିଲୁ, ଦିଟା ଆଣିଲୁ।
ହାତ ପାଉନି, ପଛ ଦେଇକି ଆଣିବା, ଶୁଖିଯିବ ଖାଲି ଏକର ଆଣିଲ, କାଲି ଆଣିବା।
ଗୋଡ଼ର 5 ଦିନ ଲଗେଇଦେଲୁନି, ହାତ ପାଇଥାନ୍ତା।
ତୁ ଆଉ ଟିକେ ଡାଙ୍ଗା ହେଇଗଲୁନି।
କି ଲକ୍ଷ୍ମୀ ନେଇଥାନ୍ତୁ, ଲକ୍ଷ୍ମୀ ଉପରେ ଠିଆ ହେଇଥାନ୍ତୁ।
ଛେଣିରେ ପିଠି ଡାଙ୍ଗା କରିବି।
ଲକ୍ଷ୍ମୀ ଉପରେ ଠିଆ ହେଇ ପଡ଼ିଥାନ୍ତୁ।
ସେଇଆ କଣ ହବ? ସେ କିସ ସେ ଦେ ତୁ ଯା, ତୋ ଢେର ହେଇଗଲାଣି, ତୁ ପଳା, ତୋ କାମ କରିବୁ।
ଧନ୍ୟବାଦ।
ଭାବୁଥିଲି କେତେବେଳେ ଆସିବ ଜଲ୍ଦି ଜଲ୍ଦି।
ବାପୁ କିସ ସିଏ।
ତମେ ଜାଣିଲ ମା, ଲକ୍ଷ୍ମୀ ନା ପରିବା କାଟିତେ କାଟିତେ ପରିବା ଖାଇସାରିଲାଣି, କଞ୍ଚା ପରିବାକୁ। ହଁ।
ମୁଁ ଲାଜ ଲାଗୁଛି, ଏଟା କାଟି ଦେଇଥିଲେ କହିଥାନ୍ତ, ମୁଁ ଖାଇଦେଲି। ଏଟା ଜହ୍ନିଟା ମୁଁ
ସେ ଚୁପା ବି ସେ ଚୁପା ଖାଇ ଦେଇଥାନ୍ତା, ତୁ ଆଇଲି ବୋଲି ସେ ଖାଉନାହିଁ। ଏହା ବାଟ ପୁର ଦଉଛି। ଗାଈ ଗୋରୁ। ତ ଲକ୍ଷ୍ମୀ ନେଇକି ଆସିଥିଲେ, ମାନେ ଯୋଉ ସୁଟିଂ ଯାଇଥିଲେ, ତ ସେଠୁ ମାନେ ଗୋଟେ ଲୋକ ମାଗିକି ନେଇ ଆଇଲେ, କହିଲେ ଦିଅନି ମୁଁ ଖାଇବି।
ବିଲ ହେଇନି, ମୁଁ ଦେଖିକି।
ଜାଣିଲ ମା, ମାଗିକି ଆଣିଥିଲ, କହିଲେ ଦଉନ ଖାଇମି। କହି ମାଉସୀ ଆଉ ମୁଁ ନେମି ତମ ଟବା।
ମୁଁ କହିଲି ମାଉସୀ, ସେଟା ପାଚିଲା ନା ଦେଖୁଛି ପାଚିଲା।
ଗଛ ମା ମାନେ ଆଣିବାର ଆକ୍ଟିଂ ଆଉ।
ଆଉ ଜାଣିଛି ସେଟା ଆତ ଗଛ, ଆତ ହେଇଛି ଜାଣିଛି।
ଦେଖ, ଆରେ ଆତ ବି ନେଇଯାଇଛି ମାଗି ଦେଖ।
ମୁଁ କହିଲି ମାଉସୀ, ସେଟା ଆତ ଗଛ ନା? ସିଏ ଏଟା 4 ଏକରଟା କଣ କହିଲେ ମୁଁ ବୁଝିଗଲି। ଏଠୁ ମାନେ ଦେଖା ହଉଛି, କହିଲେ ହଁ ହେଇଛି। ମୁଁ ମତେ ଗାଳି ଦବ କି? ମାନେ କହିଲେ ନା ନା, କିଏ ଗାଳି ଦବ, ତମେ ତୋଳି ନେଇଯାଅ। ନା, ମୋ ହାତ ପାଇବନି। ସେଇଠୁ ଆଣି ଚାରିଟା
ତୁଳେଇ ଦେଲା ପୁଣି ସେ ମାଉସୀଟା।
ଚାରିଟା ଦେଲା, ଆଉ ଦିଟା ଦେଲାନି।
ମୁଁ କହିଲି ବଡ ବଡ ଆଣିଦବ, ସେ ଛୋଟ ବଡ ହେଇଥିଲା, ଯାହା ବଡ ବଡ ପାଇছে ନେଇଗଲା ଆଉ।
ଯା, ତୋ ମା ବୋଇତାଳୁଟା ଆଜି କାମ ଦବ।
ଆକ୍ଚୁଆଲି ଯେଉଁ ମୁଁ ଯାଇଥିଲି ଲକ୍ଷ୍ମୀଙ୍କ ଘରକୁ, ତ ସେତେବେଳେ ନେଇକି ଆସିଥିଲୁ ଆମେ ସେ ବୋଇତାଳୁ। ମାନେ ଆଜି ରନ୍ଧା ହଉଛି, ମାନେ 15 ଦିନ ପରେ।
ହେଇଛି ନା? ତୋ ମା ବୋଇତାଳୁ ଦେଇଥିଲା, ଶୁଖୁଆ ଶୁଖୁଆ ହେଇଛି।
ବୋଇତାଳୁ ଶୁଖିଲା ଶୁଖିଲା।
ଦେଖୁଛୁ?
ତ ଆଖିରେ ପକେଇବ ବୋଧେ, ପାଣି ପକେଇ ଦେଇଛୁ, ଭାରି ଆଖି ସଫା।
ଆଖି ସଫା ହୁଏ।
ମା ଆମର ରେଡି କରିଛନ୍ତି ଘାଣ୍ଟ ତରକାରୀ, ଦେଖିପାରୁଥିବେ। ଆହା, କି ବାସ୍ନା ହଉଛି!
କିଛି ମସଲା ପଡୁନି, ସିଝାରୁ କଣ ବସିଗଲା। ଖାଇଦେଲ ମା, କାଇଁ କଷ୍ଟ କରୁଛ?
କଞ୍ଚାର ଆସିଲାଣି, ଜାଣିପାରୁନି।
ନିଅ।
ରେଡି।
ମସଲା ରେଡି।
ତ ଲକ୍ଷ୍ମୀ ମସଲା ରେଡି କରିଦେଇଛନ୍ତି, ଅଧା ତା ଦେହରୁ ଛିଟିକି ମିଟିକି ପକେଇ ଦେଇ ସାରିଲେଣି।
କାଇଁ?
ଖାଇ ଦେଇଥିବୁ ଖୁଣ୍ଟି ଦେଇକି, ଖାଇ ଦେଖୁନୁ, ଚୁପା ଖାଇଲା।
ଚୁଫାର ତୋଡୁ ପଡୁଥିଲା। କୁକୁରର ଦେହ ଭଲ ନାହିଁ, ଶୋଇଛି ସେ ଦିନ।
ସିଏ ତା ଭିତରେ ପୁରା ଆସି ଶୁଇବନି, କଣ ବାହାରି ବୁଲିଗଲା ହେଁ।
ବଦମାସି କରୁଛୁ, ତମେ ତ ଶୋଇଯାଇଛ, ସେ ତ ଶୋଇଛି।
କୁକୁର ଚିନ୍ତା ଭାରି ଚିନ୍ତା ହେଲା ଲକ୍ଷ୍ମୀ। ତା ବୁଲା ନେଇ ଯା, ବୁଲା।
ହଁ।
ବୁଲୁ ନେଇ ତାକୁ। ପାରୁଥିବେ, ମିସ୍ତ୍ରୀ ଆମର ଆଜି ମଟନ ଖାଉଛନ୍ତି। ମଟନ ଚୁବେଇବା କଣ୍ଟା ରଖୁନାହାନ୍ତି ମିସ୍ତ୍ରୀ, ଚୁବେଇ ଦଉଛନ୍ତି। ମିସ୍ତ୍ରୀ, ତମେ କଣ କଣ୍ଟା ଚୁବେଇ ଦଉଛ? ମାନେ ଆର ଗୋଟ ମିସ୍ତ୍ରୀ ଭଲ ଚୁବଉଛନ୍ତି। ମିସ୍ତ୍ରୀ ରଖିବନି, ଏକାଥରେ ଡାଇରେକ୍ଟ ଭିତରୁ ଦବ, କାଢ଼ିବନି, ଜାଣିଲ ନା? ମିସ୍ତ୍ରୀ କ'ଣ କହିବେ କହୁନାହାନ୍ତି କିଛି? ଆଉ ମଟନ ଆପଣ ଚୁବଉଛନ୍ତି, କେମିତି ଲାଗୁଛି?
ମଟନଟା ଏକଦମ ପୁରା ଏକଦମ କଧା ହେଇଛି।
ଏ ଦେଶୀ ମଟନ ଏଟା ଦୋକାନରେ ମିଳେନି, ଏଟା ବାଡ଼ିରେ ମିଳେ। ତ ଲକ୍ଷ୍ମୀ ଆମର ଏଠି ଏବେ ଭାତ ବାଢୁଛନ୍ତି।
ରୁହ, ଏତେ ଭାତ ଦେଖା।
ମୁଁ ଦେଖ, ମାନେ ଆଜି ଲକ୍ଷ୍ମୀ ଯଦି ଭାତ ବାଢି ଭାବୁଛି ଏକଲା ସେ ଖାଇଦବ, ଓ ଖାଇଦବ ପାଣି ଦେଇକି। ମାଲୋ, ଭାତ ଦେଇ କେତେ ବାଢିକି ଆଜି ପାଞ୍ଚ ଜଣ, ଆଜି ପାଞ୍ଚ ଜଣର ଭାତ ଲକ୍ଷ୍ମୀ ଏକଲା ଖାଇଦବ ଓ ଖଟା ଦେଇକି।
ରଖିଦିଅ ଧରଲ।
ଓହୋ, ଦେଖିକି ଆକ୍ଚୁଆଲି କ୍ୟାମେରାଟା ଦେଖିକି ସେ ଆକ୍ଚୁଆଲି ଢାଳିଦେଲା, ନହେଲେ ସେ ଏକଲା ଖାଇ ଦେଇଥାନ୍ତା ଆଜି।
ଅଧା ନେ ନା ଭାତ ଟିକେ।
ନା ବାବା ରେ, ଖାଇ।
ଦେ ଦେ ଦେ।
ମତେ ଭାତ କମେଇ ଦବ ଟିକେ, ମୁଁ ଖାଇବିନି ଏତେ।
ହୁଁ।
ଆକ୍ଚୁଆଲି ଭୋକ ବି ପ୍ରବଳ ଜୋର ଲାଗିଲାଣି, ତ ଲକ୍ଷ୍ମୀ ଆଉ ସହି ନ ପାରିକି ମାନେ ଲୁଣ କାଠ ଧରି ବସିଲେଣି ଖାଇବେ ବୋଲିକି। ଲୁଣ କାଠ ଆଣିନି, ମୁଁ ଭାଇ ଲୁଣ କାଠ ନେଇ ଆସିବି ବୋଧେ।
ସେ ବାପା ବସି ବଡ
ତମ ତ ଦି ଜଣ ପଛରେ।
ତ ଭାଇ ଆମର ପୁରା ବସିଗଲେଣି ଆଗତୁରା ଖାଇତେ। ତ ଦେଖିପାରୁଥିବେ, ଲଙ୍କା ସେ ଭାବୁଛନ୍ତି ଆଜି ଗୋଟା ଗିଳିଦେବେ।
ନ ଖା।
ଆଉ ଭାତ ଆଣିବନି କି ବାବା?
ତୋତେ ଭୋକ ଲାଗେ, ତୁ ଖାଇବୁ।
ଏଇ ଥାଳି ନଉନୁ ଭାତ।
ଭୋକ ଲାଗିଲେ ନା ଖାଇବା।
ତ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି ଗୁହାଳ ଘର ଭିତରେ। ତ ସନ୍ଧ୍ୟା ହେଇଗଲାଣି ଯେହେତୁ, ତ ଗାଈ ହେରି ସବୁ ଆସି ସାରିଛନ୍ତି। ତ ମା ଏବେ ଲାଗିଛନ୍ତି, ଗାଈ ସବୁ ବାନ୍ଧୁଛନ୍ତି। ଦେଖ, ଆମ କୁକୁଡ଼ା ଛଡ଼ା ବଡ଼ ବି ହେଇଗଲାଣି ଧୀରେ ଧୀରେ। ମାନେ ଆମ ଗାଈ ଶୁଙ୍ଗୁଛି କୁକୁଡ଼ାକୁ, ଢାଙ୍କୁଡ଼ିବୁ।
ତତେ ଠାକୁର ବସ ଆ ଭିତରେ।
କି ଏଇ ଲକ୍ଷ୍ମୀ ଠାକୁର କିଛ ଏତିକି ମୁତି ସାରିଲୁ ନା ତୁ ଆସିକି ସାଙ୍ଗେ ସାଙ୍ଗେ?
ବାବା, ଟେକ
ଇଏଟା କେମିତି କିଏ ହଗିଛି ତାପରେ?
ଏଇ ବଡ ବୁଢା।
ଯା।
ଟେକ, ପକା ପକା ପକା, ଧୀରେ ଧୀରେ, ଛୋଟ ଗୁଡ଼ା ଛୋଟ ଗୁଡ଼ା।
ନେଇ ଆସ ଛୋଟ।
ଚલો, ଟେକ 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 ଟେକ।
ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଯୋଉ।
ଏଥିରେ ଗଞ୍ଜା ବେଶୀ ଦେଖ।
ହୁଁ।
ଯେତିକି ଫୁଲ ଅଛି ସବୁ ଗଞ୍ଜା ହବ।
ଚାଲ ଚାଲ ପିଲାମାନେ। ତତେ ସେଇ ଗୁଡ଼େଇବା ବଡ଼ ହେଲା ପରେ।
ଦେଖ ଆଉ ଫୁଲ ହେଲାଣି।
ହଁ, ପୁରା ପୁରା ଦେଖ, ସବୁ ସେଇ ତା ମା କତିକି ପଳେଇଲେଣି। ଭାଇ ଗେଞ୍ଜି ବସିଯାଇଛି। କହ କହ। ତ ଏବେ କୁକୁଡ଼ା କାମ ସରିଗଲା, ତ ଗାଈ ବନ୍ଧା ହେଇଗଲେ। ଆକ୍ଚୁଆଲି ଖାଲି ବଡ଼ କୁକୁଡ଼ା ଆସିବେ ଆମ ଗୁହାଳ ଘରକୁ, ସେ ଅଟୋମେଟିକ୍ ପଳେଇ ଆସନ୍ତି। ଖୋଲିଦେଲେ ସେ ପଳେଇ ଆସିବେ। କ କ କ କ କ କ କ କ କ ଆ ଟି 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 ଟି।
ସବୁ ଆଇଛନ୍ତି ନା ଗଛ ଉପରେ ଚଢୁଛନ୍ତି ଦେଖ।
ଆଉ ଗଛରେ ତ କିଏ ବସିନାହାନ୍ତି।
ଏଇ ଯା।
ଯା, ଏଇ ତତେ ଗୋଟେ ଆଇଲା, ପୁଣି ଆଇଲା ଗୋଟେ। ଦେଖିଛୁ? ଆହା, ଆଉ ଗୋଟେ ଦେଖ। ଏଇ ଏଇ, ସେଠି କ'ଣ ଚାଲିଛୁ ବା? ଏଇ ମାସେ ଆଜି ଗୋଟା ସେ ବୁରା ପକେଇବ।
ଏଇ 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 ମାଛ।
ସରିଲା ସରିଲା, ଗଲା ଗଲା।
ଆ ପଳେଆ, ଆ ଆ।
ଓ।
ଆ ଆ।
ମାନେ ସେ ମା କଥା ଶୁଣୁଛି, ଆମ କଥା ଖାଲି ସେ ଶୁଣୁନି।
ଆ ପଳେଆ ଆ।
ଦଉନୁ ଦେ, ତାକୁ ସେ ଦଉ ଦେ।
ଆ।
ବସ୍ ସେଇଠି ଉଠୁନା, ଥିରି ଶୁ ସେଇଠି। ଭଲ ଛୁଆ। ଗାଣ୍ଡିକି ତଳେ ଦେଇ ସେ ବସିବ, ମାନେ ପୁରା ଗାଣ୍ଡି ତ ରଖିଦବ, ଗୋଡ଼ ଦିଟା ଉଠେଇଦବ, କୁଟି ହଉଛି ଆଜି ଏଇଠି ଯାଇକି। ସେଇଟା ସେ ଠିଆ ହବ। ତା ଷ୍ଟାଇଲ୍ ଠିଆ ହବା ଷ୍ଟାଇଲ୍। କ'ଣ ଏ ଏଇ? ହଁ, ସେଇଟା ନେ, ସେଇଟା କାମୁଡ଼ୁ, ସେଇଟା ଗଡ଼ା। ହଁ, ବସ୍ ବସ୍ ବସ୍, ରେଡ଼ି ରେଡ଼ି, ବସ୍ ବସ୍ ବସ୍। ସେଇ ତ କାମ ତ ସେଇ ଆଉ। ହଁ, କାମୁଡ଼ି ଖାଇ ସେଇଟାକୁ। ଦାନ୍ତ ପୁରା ତା ଛିଡ଼େଇବୁ। ଓ, କୁଟିବୁ ଯାଇକି। ନିଜେ ଠିକ ଚାଲିବାନି, ସେ ଡବାଟା ନେଇ ଚଲେଇବୁ ତୁ। ଶୁଖୁଆ ଅଛି ତା ଭିତରେ। ହଁ, ଶୁଖୁଆ ଅଛି ଗୋ, ଶୁଖୁଆ ଅଛି ତ ବାସୁ ତାକୁ। ଏଇ ନା, ଏଠି ଅଛି। ହଁ, ତା ଦେହରେ ଶୁଖୁଆ ଅଛି, ସେ ସେଥିପାଇଁ ତାକୁ ବାସୁଛି ବାହାରୁଛି ତ ସେ ପୁରା ତାକୁ। ମତେ କାମୁଡ଼ୁଛୁ ନା ନୁଗୁରା କେହି ନେଇବୁ ତାକୁ ତୁ। ସେ ଉଠି ଆଣିବ ପରେ ତାକୁ।
ନା, ଆଣିପାରିବନି, ତା ଦାନ୍ତ ଧରିବନି।
ଦାନ୍ତରେ ତ ଧରିବା, ନେଇକି ଯାଉଛୁ କଣ? ପଳେଇ ଆଣିକି ଖାଇବୁ ତା ଭିତରେ ତୁ। ହଁ, ନାଳ ବଢ଼ିଲାଣି ତ ମାଷ୍ଟର। ଓ ଓ ଓ, କିଏ ଗୋଟେ ବାସୁଛି। ଦେଲା ସବୁ ଉତଲ ଉତଲ। ପଳେଇ ଆ ଆ। ସେଇ କିସ କରୁଛି ଏ ଡିବାଟାକୁ? ପଳେଇଆ ପଳେଇଆ ଆ, ପଳେଇଆ ପଳେଇଆ ଆ, ପଳେଇଆ। ମୁଁ ରଖିଦେବାନି ନେଇକି। ପୁଣି ସେ ଡିବା ନା, ସେ ଡିବା ଯାଇ ଖେଳୁଛି। ତାହେଲେ କେହି ଖେଳିବା ପାଇଁ ନାହାନ୍ତି, ସେ ଡିବା ଧରି ଖେଳୁଛି। ଓ ଓ ଓ ଓ ଓ, କିସ ରାଗି କାମ କାଣା ଲାଗିଲାଣି ସେ ରାଗି। ବାବା ସକାଳ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ ମନୋଜ। ତ ଆସିକି ମାନେ ଖାଇବା ଲାଗି ଯାଇଛନ୍ତି। ଦେଖିପାରୁଥିବେ ଡାଳିମ୍ବ ଯେଉଁ ଆମ ଗଛର ଯେଉଁ ତୋଳିଥିଲେ, ତ ତାକୁ ମନୋଜ ଆଜି ଅଧା ସର ଦେଇଛି ଖାଇକି। ତା ପାଟିରେ ଲାଗିଯାଉଛି ତ ଉଠର।
ଖଟା ନାଗୁଛି।
ଖଟା ନାଗୁଛି, ଖଟା ନାଗିଥାଏ ତ କହିଦେଇ ଖାଇଦେଲାଣି ମେଞ୍ଚେ, କହୁଛି ଖଟା ନାଗୁଛି।
ଟାଟି ହେଇଥିଲା, ଟାଟିଆ ନାହିଁ, ଶେଷ।
ଆଉ ଟାଟିରୁ ସେ ଅଧା ଟାଟିଆ କରିଦେଇଛି ଖାଇ ଖାଇକି।
ସବୁ ଖାଇକି।
ତ ଚାଲନ୍ତୁ ପଚାରି ବୁଝିବା ମନୋଜଙ୍କ ଦାନ୍ତ ଏତେ ସଫା କଣ ପାଇଁ। ତ ଆପଣ କଣ କହିବେ, ଆପଣଙ୍କ ଦାନ୍ତ ଏତେ ସଫା କଣ ପାଇଁ?
ଦେଖନ୍ତୁ, ମୁଁ ଗୋଟେ ହିରୋ।
ହଁ, ହିରୋ, ହଉ।
ମୋ ଦାନ୍ତର ରହସ୍ୟ ହେଲା, ମୁଁ ସବୁବେଳେ ଘାସ ଦାନ୍ତରେ ପୁରେଇ ଘଷେ ଆଉ କୋଲଗେଟ୍, ଯେ କୋଲଗେଟ୍ यूज करे, उसमें बहुत सारा नमक है और हल्दी है, जो ଲଙ୍କା ଲୁଣ सब।
ଆଉ ତମେ ତ ସବୁ କଥା ଆମକୁ ଆଉ ତମେ କହିବ ନା, ମୁଁ କାହା ପଚାରିବି କହିବ ନା।
आप शुरू कीजिए।
ଆପଣଙ୍କ कोलगेट में क्या है?
मेरा कोलगेट में सब कुछ है।
नमक है?
यस।
କଞ୍ଚା ଲଙ୍କା?
यस।
ଅଦା ରସୁଣ?
यस।
ପିଆଜ?
सब कुछ है।
ଆଉ ମସଲା, ଚିକେନ ମସଲା, ଗରମ ମସଲା?
वो नहीं।
ଆଉ ଗନ୍ଧ ହଉଛି ସବୁ ଦାନ୍ତ ସେଇଥିପାଇଁ। ତ ଦେଖିପାରୁଥିବେ ମନୋଜଙ୍କ ଦାନ୍ତ ଗନ୍ଧ ହଉଛି, ଯେହେତୁ ତାଙ୍କ ଦାନ୍ତ କାଠିରେ ପିଆଜ ରସୁଣ ଅଦା ରସୁଣ ଅଛି। ଯେହେତୁ ଜାଣିଥିବେ, ଯଦି ପିଆଜଟା ବେଶୀ ଦିନ ରହିଲା ପରେ ଗନ୍ଧାଏ, ଅଦା ରସୁଣ ରହିଲା ପରେ ଗନ୍ଧାଏ, ସେଥିପାଇଁ ତାଙ୍କ ଦାନ୍ତଟା ପୁରା ସେମିତି ମୁର୍କୁଡ଼ିଆ ମୁର୍କୁଡ଼ିଆ ଗନ୍ଧ ହଉଛି। ଆଉ ମୁଁ ଆପଣଙ୍କ ଗନ୍ଧିବାର ରହସ୍ୟ କଣ, ଆପଣ ମୁଁ ଶୁଣିବା ପାଇଁ ଚାହୁଁଛି।
କିଛି ନୁହେଁ।
ତ ସେ ଦେଖିପାରୁଥିବେ ନାଜର ପୁରା ସେ ପୁରା ନାଳେଇ ଗଲେଣି। ଆଉ ଏଠି ବେଶୀ କିଛି କହିବାନି। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କଣ କରୁଛନ୍ତି ରୋଷେଇ ଘର ଭିତରେ।